କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଭୋର ପ୍ରାୟ 4ଟା 45 ସମୟରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟି ଚାରିଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବିଦ୍ୟୁତ ଖୁଣ୍ଟିକୁ ଲାଗି ରହିଥିବା ଏକ ଟାୟାର ରିପେୟାରିଂ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ପରେ ଏହି ନିଆଁ ଗୋଟିଏ ପରେ ଗୋଟିଏ ଚାରୋଟି ଦୋକାନକୁ ବ୍ୟାପିଥିଲା। ଟାୟାର ଦୋକାନ, ସାଇକେଲ ଦୋକାନ, ଫୁଲ ଦୋକାନ ଓ ଏକ ସେଲୁନକୁ ଏହି ନିଆଁ ବ୍ୟାପିଥିଲା। କିଛି ଅଞ୍ଚଳ ବାସିନ୍ଦାମାନେ ନିଆଁକୁ ଲିଭାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲା। ତେବେ ନିଆଁ ଲିଭାଇଲା ବେଳକୁ ଟାୟାର ଦୋକାନ, ସାଇକେଲ ଦୋକାନ ଓ ଫୁଲ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାଖରେ ଥିବା ଦୋକାନରେ ଆଂଶିକ କ୍ଷୟକ୍ଷତି ଘଟିଛି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।